କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ଲ୍ୟାମ୍ପରେ ଚାଷୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କାହିଁକି ନା ସେମାନେ ଧାନ ଦେବାର ଦିନକ ପରେ ବି ଚାଷୀଙ୍କର ଚକ୍ଷୁ ସ୍କାନିଂ ହୋଇନପାରିବାରୁ ଚାଷୀମାନେ ଏବେ ନାହିଁ ନଥିବା ହଇରାଣ ହେବା ସହିତ ଉକ୍ତ ଲ୍ୟାମ୍ପ ମ୍ୟାନେଜିଂ ଡାଇରେକ୍ଟରଙ୍କ ମଧ୍ୟ ଦେଖା ନ ପାଇ ଫେରିଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମତେ ନିଉଣ୍ଡି ଗ୍ରାମର ଚାଷୀମାନେ ଗତ 23 ତାରିଖ ଦିନ ଫୁଲକଳେଇ ଲ୍ୟାମ୍ପରେ ଧାନ ବିକ୍ରି କରିଥିଲେ। ହେଲେ ସେଠାରେ ଇଣ୍ଟରନେଟ୍ର ସର୍ଭର ନଥିବାରୁ ଚାଷୀମାନଙ୍କର ଚକ୍ଷୁ ସ୍କାନିଂ ହୋଇପାରିନଥିଲା। ତେଣୁ ଲ୍ୟାମ୍ପ ମ୍ୟାନେଜିଂ ଡାଇରେକ୍ଟର 24 ତାରିଖ ଦିନ ସେମାନଙ୍କୁ ଭଣ୍ଡା ଆସିବା ପାଇଁ କହିଥିଲେ। ସେହି କ୍ରମରେ ଚାଷୀମାନେ ସକାଳ 10ଟା ବେଳେ ଭଣ୍ଡା ଲ୍ୟାମ୍ପ ପହଞ୍ଚିଥିଲେ ବି ଲ୍ୟାମ୍ପ ଏମ୍ଡିଙ୍କର ଦେଖା ମିଳିନଥିଲା। ପରେ ଚାଷୀମାନେ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଆଉ ଫୋନ୍ ଉଠାଇ ନଥିଲେ। ଏହା ଦେଖି ଶେଷରେ ବହୁ ଚାଷୀମାନେ ଫେରିଯାଇଥିଲେ। ସେପଟେ ଏହି ଚକ୍ଷୁ ସ୍କାନିଂ ପାଇଁ ଚାଷୀଙ୍କୁ ବହୁ ଦୂର ବାଟ ଆସି ନିରାଶ ହେବାକୁ ପଡ଼ିଛି। ତେଣୁ ଏହି ସମସ୍ୟା ପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଆଉ ଗତକାଲି 23 ତାରିଖ ଧାନ ଦେଇଥିଲୁ ଫୁଲକଣେଇ ଲ୍ୟାମ୍ପରେ। MD କହିଲେ ଯେ ଗତକାଲି ସର୍ଭର ନାଇଁନି, ଆଉ ଆପଣ ଆସନ୍ତାକାଲି ଆସନ୍ତୁ। ଆଜି ବି 10ଟା ବେଳେ ଫୋନ୍ କଲାବେଳକୁ ସିଏ କହିଲେ ସମସ୍ତେ ଭଣ୍ଡା ଚାଲନ୍ତୁ, ସେଠି ମୁଁ ସ୍କାନ୍ କରିବି। ଏଠି ଆସିକି ଆମେ 25-30 ଜଣ ଚାଷୀ ବି ଅଛୁ, ଲେଡ଼ିଜ୍ ମାନେ ବି ଅଛନ୍ତି। ଆଉ କ'ଣ ବର୍ତ୍ତମାନ ଫୋନ୍ କଲେ ଉଠାଉନାହାନ୍ତି କି ସିଏ I scan କରିବା ପାଇଁ ଭଣ୍ଡା ଲ୍ୟାମ୍ପ ଆସିନାହାନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।